ଗ୍ରାମସଭା ଆଳରେ ନାବାଳକଙ୍କୁ ଦଣ୍ଡ ଦିଆଯାଇଥିବା ନେଇ ଯେଉଁ ସୂଚନା ରହୁଛି, ପ୍ରକୃତରେ ଏ କମେଣ୍ଟ ମରାକୁ ନେଇକି ସେମାନେ ଆଇନକୁ ହାତକୁ ନେଇଛନ୍ତି ଗ୍ରାମବାସୀ। ଏପର୍ଯ୍ୟନ୍ତ ପୋଲିସର ସ୍କାନରରେ କେତେ ଜଣ ରହିଛନ୍ତି? ପଚରା ଉଚରାରୁ କିଛି ଅଧିକ ତଥ୍ୟ ପୋଲିସକୁ ମିଳିଛି କି?
ଦେଖନ୍ତୁ, ସୋସିଆଲ ମିଡିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଦେଖାଯାଇଥିଲା କି ଯେ କିଛି ଯୁବକଙ୍କୁ ଆଣ୍ଠା ଯାଇଛି, ଆଣ୍ଠେଇବା ସହିତ ତାଙ୍କୁ ମାଡ଼ ମରାଯାଉଛି ଏବଂ ଏଭଳି କିଛି ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଭିଡ଼ିଓଟି ହେଉଛି ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡାର ଯେଉଁ ପାଲା ମଣ୍ଡପ ରହିଛି, ସେଠାରେ ଗୋଟେ ଗ୍ରାମସଭା ଆଳରେ କିଛି ନାବାଳକଙ୍କୁ ଏଭଳି ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏ ଘଟଣାକୁ ଏକ୍ସକ୍ଲୁସିଭଲି ଆମେ ଯେତେବେଳେ ପଦାକୁ ଆଣିଥିଲୁ, ତାପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ ଏବଂ ଏ ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନ୍ୟମାନେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହିଁକି ସମ୍ପୃକ୍ତ ଯୁବକମାନଙ୍କୁ ସେ ମାଡ଼ ମାରୁଥିଲେ, ଏନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ବିଭିନ୍ନ ଟିମ୍ ଗଠନ ହେବା ସହିତ ଗାଁରେ ଚଢ଼ଉ ଚାଲିଛି। ତାରି ଭିତରେ ସୂଚନା ମିଳୁଛି ଯେ ଏଇ ଯେଉଁ ତିନି ଜଣଙ୍କୁ କାଲି ଗୋଟେ ଗ୍ରାମସଭା ଆଳରେ ଆଣ୍ଠାଇ ଯାଇଥିଲା ଏବଂ ତାଙ୍କୁ ଶାରୀରିକ ଭାବରେ ମାଡ଼ ମରାଯାଇଥିଲା, ନିର୍ଯାତନା ଦିଆଯାଉଥିଲା, ତାର କାରଣ ହେଉଛି କମେଣ୍ଟ ମାରିବା। 2 ଦିନ ତଳେ ସେ ସମ୍ପୃକ୍ତ ନାବାଳକ 2-3 ଜଣ ସେ ଯେଉଁ ହାଇସ୍କୁଲ ରହିଛି, ବରମୁଣ୍ଡାର ହାଇସ୍କୁଲ, ସେଠାରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ତାଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ମାରିବା ପାଇଁ ତାଙ୍କୁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସବୁଠାରୁ ଦୁଃଖର କଥା ହେଉଛି, କାଲି ଯେତେବେଳେ ତାଙ୍କୁ ଆଣ୍ଠା ଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସର୍ବସମ୍ମୁଖରେ ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଇଥିଲା, ସେଥିରେ ଅତିଷ୍ଠ ହେବା ସହିତ ତାଙ୍କ ଭିତରୁ ଜଣେ ନାବାଳକ ଫିନାଇଲ ପିଇ ଦେଇଥିବା ସୂଚନା ମିଳୁଛି ଏବଂ ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ଡାକ୍ତରଖାନାରେ ସେ ଭର୍ତ୍ତି ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେହେତୁ କମିଶନରେଟ୍ ପୋଲିସ ରହିଛି, ପୋଲିସିଂ ବ୍ୟବସ୍ଥା ରହିଛି, ଲୋକମାନେ କ'ଣ ପାଇଁ ଆଇନକୁ ହାତକୁ ନେଲେ? କାରଣ ଯଦି ତାଙ୍କର କିଛି କହିବାର ଥିଲା, ସେ ପ୍ରପର ଫୋରମରେ ଯାଇପାରିଥାନ୍ତେ, ପ୍ରପର ଫୋରମରେ ସେ ପୋଲିସର ଦ୍ୱାରସ୍ଥ ହୋଇପାରିଥାନ୍ତେ। କିନ୍ତୁ ଏମିତି କ'ଣ ଗୋଟେ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ରାଜଧାନୀରେ କଙ୍ଗାରୁ କୋର୍ଟ ବସିବାକୁ ପଡ଼ିଲା? ରାଜଧାନୀରେ ସିଧାସଳଖ ଭାବରେ ଲୋକେ ଆଇନକୁ ହାତକୁ ନେଲେ ଏବଂ ସିଧାସଳଖ ଭାବରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଇପାରିବ, ତାହାର ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ଯାହାଫଳରେ ଗୋଟିଏ ନାବାଳକ ଶେଷରେ ଫିନାଇଲ ପିଇଲା। ଏ ଘଟଣାକୁ ଗୁରୁତର ଭାବରେ ନେଇଛି ଖଣ୍ଡଗିରି ପୋଲିସ, ନେବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ଯିଏ ଫିନାଇଲ ପିଇଛନ୍ତି ତାଙ୍କ ପରିବାର ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି ଯେ ଯେଉଁମାନେ ତାଙ୍କ ପିଲା ପ୍ରତି ଶାରୀରିକ ନିର୍ଯାତନା କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଘଟଣାକୁ, ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାକୁ ବେଶ ଗୁରୁତର ଭାବରେ ନେବା ସହିତ ଖଣ୍ଡଗିରି ଆଇଆଇସି ନିଜେ ଘଟଣାସ୍ଥଳକୁ ଯାଇଛନ୍ତି। କେଉଁ କେଉଁମାନେ ଏଥିରେ ସାମିଲ ଥିଲେ, ଶତାଧିକ ଯୁବକ ସେଠାରେ ଉପସ୍ଥିତ ଥିଲେ, ପ୍ରକୃତରେ କାହାର ଏଥିରେ କ'ଣ ପ୍ରୋପାଗଣ୍ଡା କ'ଣ ଥିଲା, ସେମାନଙ୍କୁ ଆଣ୍ଠେଇବା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ତ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କାରଣ ଆଉ ଗୋଟିଏ ଭିଡ଼ିଓ ଏ ସମୟରେ ଭାଇରାଲ ହୋଇଛି ଜଣେ ଗ୍ରାମବାସୀଙ୍କର, ଯିଏ କାଲି ସକାଳୁ ଭିଡ଼ିଓ କରିଥିଲେ ଏବଂ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ କାଲି ଆସି ଗ୍ରାମସଭାରେ ସାମିଲ ହେବା ପାଇଁ। ପ୍ରକୃତ ସେ ଯୁବକ ଜଣକ କିଏ, ସେ କ'ଣ ପାଇଁ ଏଭଳି ଗୋଟିଏ ଘଟଣା କ୍ରିଏଟ୍ କରିଥିଲେ? ଯଦି ସେ ଏଭଳି ଗୋଟିଏ ଘଟଣା କ୍ରିଏଟ୍ କରିଥିଲେ, ସେ ପୂର୍ବରୁ ଏ ସମ୍ପର୍କରେ ଥାନାକୁ ଜଣାଇ ପାରିଥାନ୍ତେ, ପୋଲିସ ଉପସ୍ଥିତିରେ କିଛି କରିପାରିଥାନ୍ତେ ଏବଂ ଯଦି ସେମାନେ କୌଣସି କ୍ରାଇମରେ ଅଭିଯୁକ୍ତ ବା କୌଣସି ଭୁଲ କରିଥିଲେ, ସେଥିପାଇଁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇ ପାରିଥାନ୍ତେ। କିନ୍ତୁ ତାହା ନକରି ଗ୍ରାମବାସୀଙ୍କ ସମ୍ମୁଖରେ ତାଙ୍କୁ ଆଣ୍ଠେଇବା, କଙ୍ଗାରୁ କୋର୍ଟରେ ତାଙ୍କୁ ଦଣ୍ଡବିଧାନ କରିବା, ଯଦି ସେ ଆଉ ଫ୍ୟୁଚରରେ ଏଭଳି କରନ୍ତି ତାଙ୍କୁ ନିଆଁ ପାଣି ବାସନ୍ଦର ଧମକ ଦେବା, ଏସବୁ କଥାକୁ ଗୁରୁତର ଭାବରେ ନେଇଛି କମିଶନରେଟ୍ ପୋଲିସ। ଦୁଇ ଜଣଙ୍କୁ ଘଟଣାରେ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଗିରଫ କରିଛି। ଏହା ସହିତ ଅନ୍ୟ ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ, ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ଘରେ ଘରେ ମଧ୍ୟ ଛାପା ମାରିଛି, ଦୁଇ ଜଣଙ୍କୁ ଉଠାଇ ନେଇଛି, ଅଧିକ ତଦନ୍ତ ଏବେ ଚାଲିଛି। ଏହାପରେ ଧୀରେ ଧୀରେ ଜଣାପଡ଼ିବ ଯେ ପ୍ରକୃତରେ ଏହି କମେଣ୍ଟ ମରା ଘଟଣା କ'ଣ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ କାହିଁକି ଆଇନକୁ ହାତକୁ ନେଲେ ଏବଂ ଯଦି ଏ ଘଟଣା ସମ୍ପର୍କରେ ସେମାନେ ଜାଣିଲେ, ତାହେଲେ ପୂର୍ବରୁ ସେମାନେ ଏ ବାବଦରେ କିଛି ପୋଲିସକୁ ଅବଗତ କରାଇଥିଲେ କି କମେଣ୍ଟ ମରା ଘଟଣା ସମ୍ପର୍କରେ? ଏସବୁ ଦିଗକୁ ନେଇକି ତନାଘନା ଚାଲିଛି। ବହୁତ ବହୁତ ଧନ୍ୟବାଦ। ମାନସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ଖବରକୁ ନେଇ।